ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏହି ଭିଡ଼ିଓରେ ଉତ୍କଳ ଦିବସ ବିଷୟରେ ଭାଷଣ ଜାଣିବା। ତେବେ ଆସନ୍ତୁ ଭାଷଣଟି ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମ୍ମାନୀୟ ଅତିଥିବୃନ୍ଦ, ମୋର ପ୍ରିୟ ସହପାଠୀ ବନ୍ଧୁଗଣ ଏବଂ ଆଦରଣୀୟ ସାନ ବଡ଼ ଭାଇ ଓ ଭଉଣୀମାନେ, ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। କଳାଭୂମି ଉତ୍କଳର କଳା ସଂସ୍କୃତି ଯେପରି ବିଶ୍ୱବିଦିତ, ଏହାର ଐତିହ୍ୟ ଏବଂ ବୀରତ୍ୱର ଗାଥା ସେପରି ସୁପରିଚିତ। ଆଧୁନିକ ଓଡ଼ିଶା ଆବହମାନ କାଳରୁ ନିଜର ବୀରତ୍ୱ, ସମୃଦ୍ଧି ଏବଂ କଳା ପାଇଁ ଉତ୍କଳ, କଳିଙ୍ଗ ଉଜ୍ଜ୍ୱଳ ଭାବରେ ରାମାୟଣ, ମହାଭାରତ, ପୁରାଣ, ଧର୍ମଶାସ୍ତ୍ର ଏବଂ ଇତିହାସର ପୃଷ୍ଠା ମଣ୍ଡନ କରି ଆସିଛି। ଉତ୍କଳର ମହତ୍ତ୍ୱ ସମ୍ପର୍କରେ କପିଳ ସଂହିତାରେ ଉଲ୍ଲେଖ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠାଃ ଦେଶାନାମୁତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋଦଶଃ ଦେଶ ନାସ୍ତି ମହୀତଳେ। ବୀରଭୂମି କଳାଭୂମି ଉତ୍କଳର ବୀରପୁତ୍ରମାନେ ନିଜର ପରାକ୍ରମ ବଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରି ଉତ୍କଳ ମାତାଙ୍କୁ ଗୌରବାନ୍ୱିତ କରିଥିଲେ। ହେଲେ ସମୟକ୍ରମେ ଦୀର୍ଘ 4 ଶତାବ୍ଦୀ ଧରି ମୋଗଲ, ମରାଠା ଏବଂ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ଉତ୍କଳ ପ୍ରଦେଶ ନିଜର ଅସ୍ତିତ୍ୱ ହରାଇଥିଲା ଏବଂ ନିଜର ଆତ୍ମସମ୍ମାନ ଓ ଗୌରବ ଭୁଲି ହୀନମାନ୍ୟତାର ଶିକାର ହୋଇଥିଲା ଓଡ଼ିଆ ଜାତି। ଶାସକମାନେ ଓଡ଼ିଶାର ଧନ ସମ୍ପତ୍ତି ଲୁଣ୍ଠନ କରିବା ସହ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଓଡ଼ିଶାର ଅନେକ ମନ୍ଦିର ଭାଙ୍ଗି ଦିଆଯାଇଥିଲା। ଦାରିଦ୍ର୍ୟ, ଶୋଷଣ ଏବଂ ଅତ୍ୟାଚାରରେ ଓଡ଼ିଶା ତ୍ରାହି ତ୍ରାହି ଡାକୁଥିଲା। ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆ ଖାଇବାକୁ ନ ପାଇ ପ୍ରାଣ ହରାଇଥିଲେ। ଇଂରେଜ ଶାସନ ଅଧୀନରେ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିଲା ଏବଂ ଓଡ଼ିଆ ଭାଷାକୁ ହଟାଇବା ପାଇଁ ଏକ ହୀନ ଚକ୍ରାନ୍ତ ଚାଲିଥିଲା। ସେ ସମୟରେ ଶାସନ କଳର ଉପକଣ୍ଠରେ ଶୁଭୁଥିଲା, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ। ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ ଏକ ପ୍ରଦେଶ ଗଠନ କରି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକୀକରଣ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ତତ୍କାଳୀନ ବହୁ ଓଡ଼ିଆ କବି, ଲେଖକ ଆଗେଇ ଆସିଥିଲେ। ଓଡ଼ିଆ ଭାଷା ଆନ୍ଦୋଳନରେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ସ୍ମରଣୀୟ। ଓଡ଼ିଆ ଭାଷାରେ ଅନେକ ପୁସ୍ତକ ରଚନା, ସମ୍ବାଦପତ୍ର ଏବଂ ପତ୍ରିକା ପ୍ରକାଶନ ଏବଂ ଆନ୍ଦୋଳନ ଶେଷରେ ବ୍ରିଟିଶ ସରକାରଙ୍କୁ ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ବାଧ୍ୟ କଲା ଏବଂ ଓଡ଼ିଶାରେ ଓଡ଼ିଆ ଭାଷା ଶିକ୍ଷାନୁଷ୍ଠାନମାନଙ୍କରେ ପୁନଃ ପ୍ରଚଳିତ ହେଲା। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଉଦ୍ୟମରେ ଉତ୍କଳ ସମ୍ମିଳନୀ 1903 ମସିହାରେ ଜନ୍ମ ନେଲା। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଭାଷାରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି ତୋର କେବେ ମନେ? ମଧୁବାବୁଙ୍କ ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବଂ ଓଡ଼ିଆ ଭାଷାର ନିଜସ୍ୱ ଜାହିର କରିବା ପାଇଁ ହଜାର ହଜାର ଓଡ଼ିଆ ଏହି ସଂଗ୍ରାମରେ ଝାସ ଦେଇଥିଲେ। ଉତ୍କଳ ସମ୍ମିଳନୀରେ ସାମିଲ ହୋଇ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଫକୀରମୋହନ ସେନାପତି ପ୍ରମୁଖ ନେତାମାନେ ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକୀକରଣ ପାଇଁ ଉଦ୍ୟମ ଆରମ୍ଭ କଲେ। 1905 ମସିହାରେ ସମ୍ବଲପୁର ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ସାମିଲ ହେଲା। 1928 ମସିହାରେ ସାଇମନ କମିଶନ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ସପକ୍ଷରେ ମତ ଦେଇଥିଲେ। ଗଞ୍ଜାମ, ଖଡ଼ିଆଳ ଅଞ୍ଚଳ ମଧ୍ୟ ଓଡ଼ିଶାରେ ସାମିଲ ହେଲା। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି 1930 ମସିହାରେ ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ମଜବୁତ ତର୍କ ପ୍ରସ୍ତୁତ କରିଥିଲେ। ଅନେକ ଓଡ଼ିଆ ବରପୁତ୍ରମାନଙ୍କର ସଂଗ୍ରାମ ଏବଂ ବଳିଦାନ ଫଳରେ ଶେଷରେ ଇଂରେଜ ସରକାର ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପ୍ରଦେଶର ଦାବି ସ୍ୱୀକାର କଲେ ଏବଂ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ତେଣୁ ପ୍ରତିବର୍ଷ ଆମେ ଏପ୍ରିଲ 1 ତାରିଖକୁ ସମସ୍ତ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଉତ୍କଳ ଦିବସ ଭାବରେ ପାଳନ କରି ଆସୁଛୁ। ଆମେ ଓଡ଼ିଶାର ପୂର୍ବ ଐତିହ୍ୟକୁ ନେଇ ଗର୍ବ କରିବା ସହ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା ଆବଶ୍ୟକ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ଭାରତର ଆର୍ଥିକ ଅନଗ୍ରସର ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ଆମକୁ ଆମର ଖଣିଜ ସମ୍ପଦ ସମ୍ବନ୍ଧୀୟ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା କରିବା ଆବଶ୍ୟକ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ପୁଞ୍ଜି ବିନିଯୋଗ ଏବଂ ଭିତ୍ତିଭୂମି ବିକାଶ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିବ। ଓଡ଼ିଶାର ଯୁବ ସମାଜକୁ ଆଧୁନିକ ଜ୍ଞାନକୌଶଳର ଶିକ୍ଷା ଦେବା ସହ ନୂତନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେବା ଆବଶ୍ୟକ। ଆଧୁନିକ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତ ଓଡ଼ିଆ ମିଳିମିଶି କାମ କଲେ ଆମେ ଓଡ଼ିଶାକୁ ଭାରତର ଏକ ସମୃଦ୍ଧ ପ୍ରଦେଶ ଭାବରେ ଗଢ଼ିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।